ତ ଭାଇ ଓ ବନ୍ଧୁ, କେମିତି ଅଛନ୍ତି? ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ବିନ୍ଦାସରେ ଥିବ। ଆଜିର ଏହି ଭିଡ଼ିଓରେ ବାରମୁଣ୍ଡା ର୍ୟାଙ୍କର ନୂଆ ସିଜନ୍ କେବେ ଆସିବ ଆଉ ସେଇ ସିଜନରେ କେଉଁ କେଉଁ ଆଇଟମ୍ ଦେଖିବା ପାଇଁ ମିଳିବ, ଏହି ଭିଡ଼ିଓରେ ତୁମକୁ ଦେଖେଇବି ଆଉ ବତାଇବା ପାଇଁ ଯାଉଛି। ସେଇଥିପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଚାଲ, ଡେରି ନକରି ଫଟାଫଟ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ଭାଇମାନେ, ଦେଖିପାରୁଥିବେ ଯେମିତିକି ଆମ ଗେମ୍ରେ ସିଜନ୍ 30 ଚାଲିଛି। ବହୁତ ଜଲ୍ଦି ଆମ ଗେମ୍ରେ ନୂଆ ସିଜନ୍ ଆସିବା ପାଇଁ ଯାଉଛି। ତମେ ତ ନିହାତି ଜାଣିଥିବ, କୌଣସି ନୂଆ ସିଜନ୍ ଆସିଲା ପରେ ସେହି ସିଜନ୍ର 2 ମାସ ପରେ ଆଉ ଗୋଟିଏ ନୂଆ ସିଜନ୍ ଆସିଥାଏ। ଏବେ ସମୟ ଆସିଯାଇଛି ବାରମୁଣ୍ଡା ର୍ୟାଙ୍କର ଏହି ସିଜନ୍ଟା 9 ତାରିଖ ଦିନ ଚେଞ୍ଜ ହେବ, ମାନେ କାଲି। ତେଣୁ ଯେଉଁମାନେ ବି ହିରୋଇକ୍ ଗ୍ରାଣ୍ଡ ମାଷ୍ଟର ଯିବା ପାଇଁ ଚାହୁଁଛ, ଜଲ୍ଦି ଜଲ୍ଦି ପୁସ୍ କର ଗୋଟିଏ ଦିନ ଭିତରେ। ମୋର ତ ଏବେ ଡାଇମଣ୍ଡ 4 ଯାଏଁ ଅଛି, ମୁଁ ହିରୋଇକ୍ ଯିବା ପାଇଁ ଚେଷ୍ଟା କରିବି। ଏବେ ସମୟ ଆସିଯାଇଛି ନୂଆ ର୍ୟାଙ୍କ ସିଜନରେ କେଉଁ କେଉଁ ଆଇଟମ୍ ମିଳିବ ସେଗୁଡ଼ାକ ଦେଖାଇବାର। ସିଲଭରକୁ ଆସିଲା ପରେ ତମକୁ ଏହି ବ୍ୟାନର ମିଳିବ। ଯେମିତି ହିଁ ର୍ୟାଙ୍କ ମାଇନସ୍ ହେଇକି ଗୋଲ୍ଡକୁ ଆସିବ, ତମକୁ ଏହି ବ୍ୟାନର ମିଳିବ। ଯଦି ତମର ର୍ୟାଙ୍କ ପ୍ଲାଟିନିୟମ ରହିଲା, ତାହେଲେ ତମକୁ ଏହି ବ୍ୟାନର ମିଳିବ। ତମର ଯେମିତି ହିଁ ର୍ୟାଙ୍କ ମାଇନସ୍ ହେଇକି ଡାଇମଣ୍ଡକୁ ଆସିବ, ତାହା ବଦଳରେ ତମକୁ ବ୍ୟାନର ମିଳିବ। ଯଦି ର୍ୟାଙ୍କ ପୁସ୍ କରିକି ହିରୋଇକ୍ ଗ୍ରାଣ୍ଡ ମାଷ୍ଟର ଯାଉଛ, ଯଦି ହିରୋଇକ୍ ଯିବ, ତାହେଲେ ତମକୁ ରେଡ୍ କଲରର ବ୍ୟାନର ମିଳିବ। ମାଷ୍ଟରକୁ ଗଲେ ତମକୁ ହଳଦିଆ କଲରର ବ୍ୟାନର ମିଳିବ। ହିରୋଇକକୁ ଗଲା ପରେ ତମକୁ ଏହି ଅବତାର ମିଳିବ। ଯଦି ମାଷ୍ଟରକୁ ଯାଉଛ, ତାହେଲେ ତମକୁ ଏହି ଅବତାର ମିଳିବ। ଏବେ ଦେଖେଇବା ନୂଆ ସିଜନର କେଉଁ ଟି ସାର୍ଟ ଆଉ ଗନ୍ ସ୍କିନ୍ ଆସିବ। ଆମର ଏହି ସିଜନରେ ଝିଅ ପିଲାର ଟି ସାର୍ଟ ଆସିଥିଲା। ଆଗକୁ ଯେଉଁ ନୂଆ ସିଜନ ଆସିବ, ସେଇ ନୂଆ ସିଜନରେ 100% କନଫର୍ମ ଯେ ପୁଅ ପିଲାର ଟି ସାର୍ଟ ଆସିବ। ଯେତେବେଳେ ତୁମେ ର୍ୟାଙ୍କ ପୁସ୍ କରିକି ହିରୋଇକ୍ ପର୍ଯ୍ୟନ୍ତ ଯିବ, ତମକୁ ଏହି ଟି ସାର୍ଟ ମିଳିବ। ଏହି ଟି ସାର୍ଟ ତ ଦେଖିବା ପାଇଁ ବେଶୀ ଖରାପ ନୁହେଁ କି ବେଶୀ ଭଲ ମଧ୍ୟ ନୁହେଁ, ମିଡ଼ିୟମ ଅଛି, ଯାହା ବି ଅଛି ଠିକ ଅଛି। ଆଉ ତା ସହିତ ଏହି ର୍ୟାଙ୍କ ସିଜନରେ ଆମକୁ ପୁରାପୁରି ଫ୍ରିରେ ମିଳିବାକୁ ଯାଉଛି MP40ର ସ୍କିନ୍। କିନ୍ତୁ MP40ର ସ୍କିନ୍ ଠିକଠାକ ଅଛି। ଯଦି ଏହାର ଆଟ୍ରିବ୍ୟୁଟ୍ସ ଦେଖିବା ପାଇଁ ଗଲେ, ରିଲୋଡ୍ ସ୍ପିଡ୍ ସିଙ୍ଗଲ ମାଇନସ୍, ମାନେ ଏହି MP40ର ସ୍କିନ୍ କି ଯେତେବେଳେ ଧରିକି ତମେ ମୁଭମେଣ୍ଟ କରିବ, ତମ ମୁଭମେଣ୍ଟ ଟିକେ କମ୍ ହବ ଓ ଏକ୍ୟୁରେସି ପ୍ଲସ୍। ଆଜି ପର୍ଯ୍ୟନ୍ତ ମୁଁ ଏହା ଭଳିଆ ବେକାରିଆ ସ୍କିନ୍ କେବେ ପର୍ଯ୍ୟନ୍ତ ଦେଖିନି। ଦେଖିଛି, କିନ୍ତୁ MP40ର ଏମିତିଆ ସ୍କିନ୍ କେବେ ହେଲେ ଦେଖିନି। ଏହାଠୁ ଭଲ ହେବ ବିନା MP40 skin ଚଲେଇଦେଲେ। ବାସ୍, ଆଜିର ଭିଡ଼ିଓରେ ଯାହା କିଛି ବି ଥିଲା, ସବୁ କିଛି ଫୁଲ୍ ଡିଟେଲର ସହିତ ତୁମମାନଙ୍କୁ ଦେଖାଇ ଦେଇଛି, ବତେଇ ଦେଇଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବ। ଚ୍ୟାନେଲରେ ଯଦି ନୂଆ କରି ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ରେ ସିଲେକ୍ଟ କରିଦେବ। ପୁଣି ଦେଖା ହେବା ଆଉ ଗୋଟିଏ ଖତରନାକ ଭିଡ଼ିଓ ସହିତ। ସମସ୍ତେ କୁହ, ଆମେ ଓଡ଼ିଆ ଭାରି ବଢ଼ିଆ।